ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ସାର୍, ଟିକେ।
ତାକୁ ବି ଛୁଅନ୍ତି।
ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ ଦୁର୍ଘଟଣା ହେବନି।
नहीं, ये लोकल ପାଇଁ भी आना है।
ଏଟା ପିନ୍ଧିଦେବେ।
ନାଇଁ, ଏପଟେ ନା, ଏପଟେ ନା, ମା, ଏପଟେ। ପିନ୍ଧିବୁ।
ଚାଲ, ସରିଗଲା।
ଏକବାର ହରି ବିଶ୍ୱର କଲ୍ୟାଣ ଏକବାର ହରି ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲେ ଏକବାର ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମା, ଆଉ ଟିକେ ଆଶୀର୍ବାଦ।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟରେ ଯିବେ?
ନାଇଁ, ବିଭିନ୍ନ ରୁଟରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାଉଣ୍ଟ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ଯୋଉ ଧାଡ଼ିରେ ଯିବେ। ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡିଏଫ ପୁଲିସ ଦୁଇ ଜଣ ମୁତୟନ ଅଛି।
ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେ ଏଟା ଏମିତି ପ୍ରୋଭାଇଡ କରିବ କମିଶନରେଟ?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା ସ୍କୁଲକୁ ତ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ବହୁତ ଜଲ୍ଦି ଜଲ୍ଦି ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ, ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ। 8-8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ। ସମସ୍ତଙ୍କୁ।
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ, ତାଙ୍କ ଇଏ ଚଢିଯିବ ଭାଇ, ବଲ।
ତାଙ୍କ ଉପରେ ଚଢନି।
ନା, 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 ଛାଡ଼ିବ, ଜଗିକି ରହିଛୁ, ଚଢିଯିବ।
ତାଙ୍କ ପୂଜା।
ଯାଅ, ସବୁ ଆସିଥିଲେ, ଆମେ ଖୁସି।
ଆରେ।
ହେଲେ ଆପଣଙ୍କ ଗାଡ଼ି ଗୁଡ଼ାକ ମାର ହେଇପାରିବନି। ଚମକିବ, ଲାଇଟ୍ ପଡ଼ିଲେ। ଯେତେବେଳେ ଲୋକ ଯିବେ।
ଗୁରୁ ଗୁରୁ।
ସାର୍, ସେଇଠି ହେଇଛନ୍ତି ସାର୍।
ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ସେମିତି ମାରିପାରିବନି। ଏଟା ବି
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ, ଆଉ ନୂଆ
ସାର୍, ଟିକେ।
ତାକୁ ବି ଛୁଅନ୍ତି।
ଏଟା ପିନ୍ଧିକି ଯିବେ, ହେଲା, ପିନ୍ଧିକି ଯିବେ। ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ ଦୁର୍ଘଟଣା ହେବନି।
नहीं, ये लोकल का पाई भी आना है।
ଏଟା ପିନ୍ଧିଦେବେ, ହଁ, ପିନ୍ଧିଦେଲେ।
ନାଇଁ, ଏପଟେ ଏପଟେ ମା, ଏପଟେ।
ବୋଲେ ଏକବାର ହରି ବୋଲ, ବିଶ୍ୱର କଲ୍ୟାଣ ଏକବାର ହରି ବୋଲ, ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲେ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଆଶୀର୍ବାଦ।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ, ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟରେ ଯିବେ?
ନାଇଁ, ବିଭିନ୍ନ ରୁଟରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଦେଖିକି କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାମଡ଼ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ତ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ତାଙ୍କ ଯୋଉ ଧାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡି ପୁଲିସ ଦୁଇ ଜଣ ମୁତୟନ ଅଛନ୍ତି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନରେଟ?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା କି ସ୍କୁଲକୁ ତ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଇଟା ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ବହୁତ ଜଲ୍ଦି ଜଲ୍ଦିରେ ଦିଆହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ। 8 8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ। ଏଟା ସମସ୍ତଙ୍କୁ
ସାର୍, ପ୍ରେସିଡେଣ୍ଟ
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ, ତାଙ୍କ ଇଏ ଚଢିଯିବ ଭାଇ, ବଲ।
ତାଙ୍କ ଉପରେ ଚଢନି।
ନା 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 ନା।
ଛାଡ଼ିବ, ଜଗିକି ରହିଛୁ, ଚଢିଯିବ ନା। ଯାଅ, ସବୁ ଆସିଥିଲେ ଆମେ ଖୁସି।
ଆରେ ଆରେ।
ଖାଲି ଆପଣଙ୍କ ଗାଡ଼ି ଗୁଡ଼ାକ ମାର ହେଇପାରିବନି। ଲାଇଟ୍ ପଡ଼ିଲେ ଏଟା ତ ଯେତେବେଳେ ଲୋକ ଯିବେ।
କ୍ୟାମେରା ଲଗେଇବ, କ୍ୟାମେରା।
ଜରିଗୁଡ଼ା ଖୋଲ।
ଗୁରୁ ଗୁରୁ ତଳ।
ସାର୍, ସେଇଠି ହେଇଛନ୍ତି ସାର୍।
ଆପଣ ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ସେମିତି ମାରିପାରିବନି। ଏଟା ବି
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ସାର୍, ଟିକେ।
ଏଟା ପିନ୍ଧିକି ଯିବେ, ହେଲା? ପିନ୍ଧିକି ଯିବେ। ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ কোনো ଦୁର୍ଘଟଣା ହେବନି।
नहीं, ये लोकल के पाई भी आना है।
ଏଟା ପିନ୍ଧିଦେବେ, ହଁ। ପିନ୍ଧିଦେଲେ ଏଟା।
ନା, ଏପଟେ ଏପଟେ ମା, ଏପଟେ।
ବୋଲେ ଏକବାର ହରି ବୋଲ। ବିଶ୍ୱର କଲ୍ୟାଣ ଏକବାର ହରି ବୋଲ। ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲେ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଆଶୀର୍ବାଦ।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି, ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ୍ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ, ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିତାଟି ଏଇ ରୁଟ୍ରେ ଯିବେ?
ନାଇଁ, ବିଭିନ୍ନ ରୁଟରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାଉଡ଼ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ତାଙ୍କର ଯୋଉ ଧାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡିଏଫ ପୁଲିସ ଦୁଇ ଜଣ ମୁତୟନ ଅଛି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନର?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା ସ୍କୁଲକୁ ତ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ, ବହୁତ ଜଲ୍ଦି ଜଲ୍ଦି ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ, ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ। 8 8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ। ଏଟା ସମସ୍ତଙ୍କୁ
ସାର୍, ପ୍ରେସିଡେଣ୍ଟଙ୍କ ଭିଜିଟ୍ ପାଇଁ।
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ, ତାଙ୍କ ଇଏ ଚଢିଯିବ ଭାଇ, ବୋଲ।
ତାଙ୍କ ଉପରେ ଚଢନି।
ନା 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 ନା।
ନା, ଛାଡ଼ିବ, ଜଗିକି ରହିଛ, ଚଢିଯିବ ନା। ଯାଅ, ଆସିଥିଲେ ଆମେ ଖୁସି।
ଆରେ ଆରେ।
ହେଲେ ଆପଣଙ୍କ ଗାଡ଼ି ଗୁଡ଼ାକୁ ମାର ହେଇପାରିବନି। ଲାଇଟ୍ ପଡ଼ିଲେ ଏଟା ତ ବାହାରିଯିବ। ଯେତେବେଳେ ଲୋକ ଯିବେ।
କ୍ୟାମେରା ଲଗେଇବ, କ୍ୟାମେରା।
ଜରିଗୁଡ଼ା ଖୋଲ।
ଗୁରୁ ଗୁରୁ ତଳ।
ସାର୍, ସେଇଠି ହେଇଛନ୍ତି ସାର୍।
ଆପଣ ପିନ୍ଧିକି ଗଲେ ଆପଣଙ୍କ ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ସେମିତି ମାରିପାରିବନି। ଏଟା ବି
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ଏଟା ପିନ୍ଧିକି ଯିବେ, ହେଲା? ପିନ୍ଧିକି ଯିବେ। ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ কোনো ଦୁର୍ଘଟଣା ହେବନି।
नहीं नहीं, ये लोकल का पाई भी आना है।
ଏଟା ପିନ୍ଧିଦେବେ, ହଁ। ପିନ୍ଧିଦେଲେ ଏଟା
ନା, ଏପଟେ ଏପଟେ ମା, ଏପଟେ।
ଏକବାର ହରି ବୋଲ, ବିଶ୍ୱର କଲ୍ୟାଣ ଏକବାର ହରି ବୋଲ, ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଆଶୀର୍ବାଦ।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣେ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣେ ଆଉ ଅନ୍ୟାନ୍ୟ ଜାଗା ଯିବେ।
ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟ୍ରେ ଯିବେ?
ନାଇଁ, ବିଭିନ୍ନ ରୁଟ୍ରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାଉଣ୍ଟ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ତାଙ୍କ ଯୋଉ ଧାଡ଼ିରେ ଯିବେ। ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡିଏଫ ପୁଲିସ ଦୁଇ ଜଣ ମୁତୟନ ଅଛି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନରେଟ?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା ସ୍କୁଲକୁ ତ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ, ବହୁତ ଜଲ୍ଦି ଜଲ୍ଦି ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ, ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ। 8-8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ।
ସାର୍, ପ୍ରେସିଡେଣ୍ଟଙ୍କ ଭିଜିଟ୍ ପାଇଁ।
ସମସ୍ତଙ୍କୁ
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ, ତାଙ୍କ ଇଏ ଚଢିଯିବ ଭାଇ, ବୋଲ।
ତାଙ୍କ ଉପରେ ଚଢନି।
ନା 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 ନା।
ନା, ଛାଡ଼ିବ, ଜଗିକି ରହିଛୁ, ଚଢିଯିବ।
ତାଙ୍କ ପୂଜା।
ଯାଅ, ଆସିଥିଲେ ଆମେ ଖୁସି।
ଆରେ ଆରେ।
ହେଲେ ଆପଣଙ୍କ ଗାଡ଼ି ଗୁଡ଼ାକୁ ମାର ହେଇପାରିବନି। ଚମକିବ, ଲାଇଟ୍ ପଡ଼ିଲେ ଯେତେବେଳେ ଲୋକ ଯିବେ।
ଗୁରୁ ଗୁରୁ ତଳ।
ସାର୍, ସେଇଠି ହେଇଛନ୍ତି ସାର୍।
ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ସେମିତି ମାରିପାରିବନି। ଏଟା ବି
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ସାର୍, ଟିକେ।
ଏଟା ପିନ୍ଧିକି ଯିବେ, ହେଲା, ପିନ୍ଧିକି ଯିବେ।
ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ ଦୁର୍ଘଟଣା ହେବନି।
नहीं, ये लोकल ପାଇଁ भी आना है।
ଏଟା ପିନ୍ଧିଦେବେ।
ନାଇଁ, ଏପଟେ ଏପଟେ ମା, ଏପଟେ। ପିନ୍ଧିବୁ।
ଏକ ବାର ହରି ବୋଲ, ବିଶ୍ୱର କଲ୍ୟାଣ ଏକ ବାର ହରି ବୋଲ, ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲ ଏକ ବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଅଛି।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ୍ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟରେ ଯିବେ?
ନାଇଁ, ବିଭିନ୍ନ ରୁଟରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାମଡ଼ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ତାଙ୍କ ଯୋଉ ଧାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡି ପୁଲିସ ଦୁଇ ଜଣ ମୁତୟନ ଅଛି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନରେଟ?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା କି ସ୍କୁଲକୁ ତ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ, ବହୁତ ଜଲ୍ଦି ଜଲ୍ଦିରେ ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ ଆମେ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ। 8 8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ। ଏଟା ସମସ୍ତଙ୍କୁ
ସାର୍, ପ୍ରେସିଡେଣ୍ଟ।
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ, ତାଙ୍କ ଇଏ ଚଢିଯିବ ଭାଇ, ବଲ।
ତାଙ୍କ ଉପରେ ଚଢନି।
ନା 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 ନା।
ଛାଡ଼ିବ, ଜଗିକି ରହିଛୁ, ଚଢିଯିବ ନା। ଯାଅ, ଆସିଥିଲେ ଆମେ ଖୁସି।
ଆରେ ଆରେ।
ଖାଲି ଆପଣଙ୍କ ଗାଡ଼ି ଗୁଡ଼ାକୁ ମାର ହେଇପାରିବନି। ଲାଇଟ୍ ପଡ଼ିଲେ ଏଟା ତ ଯେତେବେଳେ ଲୋକ ଯିବେ।
କ୍ୟାମେରା ଲଗେଇବ, କ୍ୟାମେରା।
ଜରିଗୁଡ଼ା ଖୋଲ।
ଗୁରୁ ଗୁରୁ ତଳ।
ସାର୍, ସେଇଠି ହେଇଛନ୍ତି ସାର୍।
ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ସେମିତି ମାରିପାରିବନି।
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ସାର୍, ଟିକେ।
ଏଟା ପିନ୍ଧିକି ଯିବେ, ହେଲା? ପିନ୍ଧିକି ଯିବେ। ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ কোনো ଦୁର୍ଘଟଣା ହେବନି।
नहीं, ये लोकल का पाई भी आना है।
ଏଟା ପିନ୍ଧିଦେବେ, ହଁ। ପିନ୍ଧିଦେଲେ ଏଟା।
ନାଇଁ, ଏପଟେ ଏପଟେ ମା, ଏପଟେ।
ଏକବାର ହରି ବୋଲ, ବିଶ୍ୱର କଲ୍ୟାଣ ଏକବାର ହରି ବୋଲ, ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଅଛି।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ୍ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିତାଟି ଏଇ ରୁଟ୍ରେ ଯିବେ?
ନାଇଁ, ବିଭିନ୍ନ ରୁଟ୍ରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାଉଣ୍ଟ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ତ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ତାଙ୍କର ଯୋଉ ଧାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡିଏଫ ପୁଲିସ ଦୁଇ ଜଣ ମୁତୟନ ଅଛନ୍ତି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନରେଟ?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା ସ୍କୁଲ କୁ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ବହୁତ ଜଲ୍ଦି ଜଲ୍ଦି ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ।
8 ଘଣ୍ଟା ସିଫ୍ଟରେ, ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ। 8-8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ। ଏଟା ସମସ୍ତଙ୍କୁ
ସାର୍, ପ୍ରେସିଡେଣ୍ଟଙ୍କ ଭିଜିଟ୍ ପାଇଁ।
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ, ତାଙ୍କ ଇଏ ଚଢିଯିବ ଭାଇ, ବୋଲ।
ତାଙ୍କ ଉପରେ ଚଢନି।
ନା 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 ନା।
ନା, ଛାଡ଼ିବ, ଜଗିକି ରହିଛୁ, ଚଢିଯିବ ନା।
ତାଙ୍କ ପୂଜା।
ଯାଅ, ଆସିଥିଲେ ଆମେ ଖୁସି।
ଆରେ ଆରେ।
ହେଲେ ଆପଣଙ୍କ ଗାଡ଼ି ଗୁଡ଼ାକ ମାର ହେଇପାରିବନି। ଲାଇଟ୍ ପଡ଼ିଲେ
ଗୁରୁ ଗୁରୁ ତଳ।
ସାର୍, ସେଇଠି ହେଇଛନ୍ତି ସାର୍।
ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ସେମିତି ମାରିପାରିବନି। ଏଟା ବି
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ସାର୍, ଟିକେ।
ଏଟା ପିନ୍ଧିକି ଯିବେ, ହେଲା? ପିନ୍ଧିକି ଯିବେ। ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ ଦୁର୍ଘଟଣା ହେବନି।
नहीं नहीं, ये लोगों के पाई भी आना है।
ଏଟା ପିନ୍ଧିଦେବେ, ହଁ। ପିନ୍ଧିଦେଲେ ଏଟା।
ନାଇଁ, ଏପଟେ ଏପଟେ ମା, ଏପଟେ।
ବୋଲ ଏକବାର ହରି ବୋଲ, ବିଶ୍ୱର କଲ୍ୟାଣ ଏକବାର ହରି ବୋଲ, ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଅଛି।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣେ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣେ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟ୍ରେ ଯିବେ?
ନାଇଁ, ବିଭିନ୍ନ ରୁଟ୍ରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ।
ତାକୁ ଦେଖିକି କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାवड़ ଯାତ୍ରୀ ମାନଙ୍କୁ ବି ମୁଁ କହିଲି, ସେ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ଯୋଉ ଧାଡ଼ିରେ ଯିବେ। ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡିଏଫ ପୁଲିସ ଦୁଇ ଜଣ ମୁତୟନ ଅଛି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନର?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ, ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା ସ୍କୁଲକୁ ତ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ, ବହୁତ ଜଲ୍ଦି ଜଲ୍ଦି ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ, ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ, ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ, 8-8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ। ସମସ୍ତଙ୍କୁ
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ, ତାଙ୍କ ଇଏ ଚଢିଯିବ ଭାଇ, ବୋଲ।
ତାଙ୍କ ଉପରେ ଚଢନି।
ନା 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 ନା।
ନା, ଛାଡ଼ିବ, ଜଗିକି ରହିଛୁ, ଚଢିଯିବ। ଯାଅ, ଆସିଥିଲେ ଆମେ ଖୁସି।
ଆରେ।
ଆମେ ଆପଣଙ୍କ ଗାଡ଼ି ଗୁଡ଼ାକୁ ମାର ହେଇପାରିବନି। ଲାଇଟ୍ ପଡ଼ିଲେ
ଗୁରୁ, ଗୁରୁ ତଳ।
ସାର୍, ସେଇଠି ହେଇଛନ୍ତି ସାର୍।
ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ସେମିତି ମାରିପାରିବନି।
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ସାର୍, ଟିକେ।
ଏଟା ପିନ୍ଧିକି ଯିବେ, ହେଲା? ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ ଦୁର୍ଘଟଣା ହେବନି।
नहीं, ये लोकल का पाई भी आना है।
ଏଟା ପିନ୍ଧିଦେବେ, ହଁ। ପିନ୍ଧିଦେଲେ ଏଟା।
ଏପଟେ ଏପଟେ ମା, ଏପଟେ।
ଏକବାର ହରି ବୋଲ, ବିଶ୍ୱର କଲ୍ୟାଣ ଏକବାର ହରି ବୋଲ, ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଅଛି।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟ୍ରେ ଯିବେ?
ନାଇଁ, ବିଭିନ୍ନ ରୁଟ୍ରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାଉଣ୍ଟ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ତାଙ୍କ ଯୋଉ ଧାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡି ପୁଲିସ ଦୁଇ ଜଣ ମୁତୟନ ଅଛି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନରେଟ?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା କି ସ୍କୁଲକୁ ତ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ, ବହୁତ ଜଲ୍ଦି ଜଲ୍ଦିରେ ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ ଆମେ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ। 8 8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ। ଏଟା ସମସ୍ତଙ୍କୁ
ସାର୍, ପ୍ରେସିଡେଣ୍ଟ
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ, ତାଙ୍କ ଇଏ ଚଢିଯିବ ଭାଇ, ବଲ।
ତାଙ୍କ ଉପରେ ଚଢନି।
ନା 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 ନା।
ଛାଡ଼ିବ, ଜଗିକି ରହିଛୁ, ଚଢିଯିବ ନା। ଯାଅ, ଆସିଥିଲେ ଆମେ ଖୁସି।
ଆରେ ଆରେ।
ଖାଲି ଆପଣଙ୍କ ଗାଡ଼ି ଗୁଡ଼ାକୁ ମାର ହେଇପାରିବନି। ଲାଇଟ୍ ପଡ଼ିଲେ ଏଟା ତ ଯେତେବେଳେ ଲୋକ ଯିବେ।
କ୍ୟାମେରା ଲଗେଇବ, କ୍ୟାମେରା।
ଜରିଗୁଡ଼ା ଖୋଲ।
ଗୁରୁ ଗୁରୁ ତଳ।
ସାର୍, ସେଇଠି ହେଇଛନ୍ତି ସାର୍।
ଆପଣ ପିନ୍ଧିକି ଗଲେ ଆପଣଙ୍କ ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ସେମିତି ମାରିପାରିବନି। ଏଟା ବି
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ସାର୍, ଟିକେ।
ଏଟା ପିନ୍ଧିକି ଯିବେ, ହେଲା? ପିନ୍ଧିକି ଯିବେ। ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ ଦୁର୍ଘଟଣା ହେବନି।
नहीं नहीं, ये लोकल का पाइप भी आना है।
ଏଟା ପିନ୍ଧିଦେବେ, ହଁ।
ଏକବାର ହରି ବିଶ୍ୱର କଲ୍ୟାଣ ଏକବାର ହରି ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲେ ଏକବାର ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଆଶୀର୍ବାଦ।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ୍ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟ୍ରେ ଯିବେ?
ନାଇଁ, ବିଭିନ୍ନ ରୁଟ୍ରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାଉଣ୍ଟ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ତାଙ୍କର ଯୋଉ ଧାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡିଏଫ ପୁଲିସ ଦୁଇ ଜଣ ମୁତୟନ ଅଛି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନରେଟ୍?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା ସ୍କୁଲ କୁ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ, ବହୁତ ଜଲ୍ଦି ଜଲ୍ଦି ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ, ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ। 8 8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ।
ସାର୍, ପ୍ରେସିଡେଣ୍ଟଙ୍କ ଭିଜିଟ୍ ପାଇଁ।
ସମସ୍ତଙ୍କୁ
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ, ତାଙ୍କ ଇଏ ଚଢିଯିବ ଭାଇ, ବୋଲ।
ତାଙ୍କ ଉପରେ ଚଢନି।
ନା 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 ନା।
ନା, ଛାଡ଼ିବ, ଜଗିକି ରହିଛୁ, ଚଢିଯିବ ନା। ଯାଅ, ଆସିଥିଲେ ଆମେ ଖୁସି।
ଆରେ ଆରେ।
ହେଲେ ଆପଣଙ୍କ ଗାଡ଼ି ଗୁଡ଼ାକ ମାର ହେଇପାରିବନି। ଲାଇଟ୍ ପଡ଼ିଲେ ଏଟା ତ ଯେତେବେଳେ ଲୋକ ଯିବେ।
କ୍ୟାମେରା ଲଗେଇବ, କ୍ୟାମେରା।
ଜରିଗୁଡ଼ା ଖୋଲ।
ଗୁରୁ, ଗୁରୁ ତଳ।
ସାର୍, ସେଇଠି ହେଇଛନ୍ତି ସାର୍।
ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ଯେମିତି ମାରିପାରିବନି। ଏଟା ବି
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ସାର୍, ଟିକେ।
ଏଟା ପିନ୍ଧିକି ଯିବେ, ହେଲା? ପିନ୍ଧିକି ଯିବେ। ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ କୌଣସି ଦୁର୍ଘଟଣା ହେବନି।
नहीं, ये ଲୋକଙ୍କ ପାଇଁ ବି ଆନା है।
ଏଟା ପିନ୍ଧିଦେବେ, ହଁ। ପିନ୍ଧିଦେଲେ ଏଟା।
ଏପଟ ନେ, ଏପଟ ନେ ମା, ଏପଟ ନେ।
ଚାଲ, ସରିଗଲା।
ବୋଲେ ଏକବାର ହରି ବୋଲ, ବିଶ୍ୱର କଲ୍ୟାଣ ଏକବାର ହରି ବୋଲ, ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲେ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଆଶୀର୍ବାଦ।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣେ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣେ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟ୍ରେ ଯିବେ?
ନାଇଁ, ବିଭିନ୍ନ ରୁଟରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାଉଣ୍ଟ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ତ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ତାଙ୍କ ଯୋଉ ଧାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡିଏଫ ପୁଲିସ ଦୁଇ ଜଣ ମୁତୟନ ଅଛି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନରେଟ?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା ସ୍କୁଲକୁ ତ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ, ବହୁତ ଜଲ୍ଦି ଜଲ୍ଦି ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ଆଉ
ଏଇଠି ବି କଣ୍ଟ୍ରୋଲ କରିବା ଟିକେ ପ୍ରୋବ୍ଲେମ ହୁଏ ଯେତେବେଳେ ବହୁତ ଲୋକ।
ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ, ତିନି ସିଫ୍ଟରେ ଆମେ ପୁଲିସ ଲୋକ ଦେଇଛୁ। 8-8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ। ଏଟା ସମସ୍ତଙ୍କୁ
ସାର୍, ପ୍ରେସିଡେଣ୍ଟଙ୍କ ଭିଜିଟ୍ ପାଇଁ।
ଗ୍ଲୁକୋଜ ପାଣି ବାବା ପଡ଼ିଯିବ ରେ।
ଇଏ ଚଢିଯିବ ଭାଇ, ବୋଲ।
ତାଙ୍କ ଉପରେ ଚଢନି।
ନା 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 ନା।
ଛାଡ଼ିବ, ଜଗିକି ରହିଛୁ, ଚଢିଯିବ।
ତାଙ୍କ ପୂଜା।
ଯାଅ, ଆସିଥିଲେ ଆମେ ଖୁସି।
ଆରେ ଆରେ।
ହେଲେ ଆପଣଙ୍କ ଗାଡ଼ି ଗୁଡ଼ାକ ମାର ହେଇପାରିବନି। ଚମକିବ, ଲାଇଟ୍ ପଡ଼ିଲେ।
ଗୁରୁ ଗୁରୁ ତଳ।
ସାର୍, ସେଇଠି ହେଇଛନ୍ତି ସାର୍।
ଲାଇଟ୍ ପଡ଼ିଲେ ଚମକିବ, କୌଣସି ଗାଡ଼ି ଘୋଡ଼ା ସେମିତି ମାରିପାରିବନି। ଏଟା ବି
ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଆସିବ ଆଉ ନୂଆ।
ସାର୍, ଟିକେ।
ଏଟା ପିନ୍ଧିକି ଯିବେ, ହେଲା? ପିନ୍ଧିକି ଯିବେ। ଏଟା ପିନ୍ଧିଲେ ଗାଡ଼ିରେ ଖାଲି ଚମକିବ, ଆପଣଙ୍କ কোনো ଦୁର୍ଘଟଣା ହେବନି।
नहीं, ये ଲୋକଙ୍କ ପାଇଁ ବି ଆନା है।
ଏଟା ପିନ୍ଧିଦେବେ, ହଁ, ପିନ୍ଧିଦେଲେ ଏଟା।
ଏପଟେ ଏପଟେ ମା, ଏପଟେ ପିନ୍ଧିବୁ।
ଚାଲ, ସରିଗଲା।
ବୋଲେ ଏକବାର ହରି ବୋଲ, ବିଶ୍ୱର କଲ୍ୟାଣ ଏକବାର ହରି ବୋଲ, ବିଶ୍ୱର ମଙ୍ଗଳ କର ଆନନ୍ଦ ବୋଲେ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆଉ ଟିକେ ଅଛି।
ଦକ୍ଷିଣା ମିଳିବନି।
ଏଇଠି ଆପଣ ଦେଖୁଛନ୍ତି ମହାନଦୀ ଘାଟରେ ଆଜି କାମଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନଡିଆରଏଫ ଆଉ ଓଡ୍ରାଫ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଣ୍ଟ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟରେ ଯିବେ?
ନାଇଁ, ବିଭିନ୍ନ ରୁଟରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାଉଣ୍ଟ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ତ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ଯୋଉ ଧାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା ୟୁପିଡି ପୁଲିସ ଦୁଇ ଜଣ ମୁତୟନ ଅଛନ୍ତି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେଟା ଏମିତି ପ୍ରୋଭାଇଡ କରିବ କମିଶନରେଟ?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି।
ସାର୍, ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ସେଟା ତ ଏଇଠି।